ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯୁବବର୍ଗ ହେଉଛନ୍ତି ଗୋଟିଏ ଦେଶର ସବୁଠାରୁ ଗତିଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯୁବବର୍ଗ ଯେତେ ସୁସ୍ଥ, ଶିକ୍ଷିତ ଓ କୁଶଳୀ ହେବେ, ଗୋଟିଏ ଦେଶ ସେତେ ପ୍ରଗତିଶୀଳ ହେବ, ବିକଶିତ ହେବ। ଏକ ପରିସଂଖ୍ୟାନରୁ ଜଣାଯାଏ ଯେ ଆମ ଦେଶରେ ଏକ ବିଶାଳ ଅଂଶ ହେଉଛି ଯୁବବର୍ଗଙ୍କର। ତେଣୁକରି ଭାରତ ସରକାର 2015 ମସିହା ଜୁଲାଇ ମାସରେ ସ୍କିଲ୍ ଇଣ୍ଡିଆ ମିଶନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ଭାରତର ଯୁବବର୍ଗଙ୍କୁ ତାଲିମ ପ୍ରଦାନ କରି କୁଶଳୀ କରୁଛି, ନିଯୁକ୍ତି ପାଇବାରେ ସାହାଯ୍ୟ କରୁଛି, ନିଜସ୍ୱ ଉଦ୍ୟୋଗ ଆରମ୍ଭ କରିବାରେ ସାହାଯ୍ୟ କରୁଛି, ଭାରତରେ ଏକ ଆତ୍ମନିର୍ଭରଶୀଳ କର୍ମଶକ୍ତି ସୃଷ୍ଟି କରିବାରେ ସାହାଯ୍ୟ କରୁଛି ତଥା ଆର୍ଥିକ ଅଭିବୃଦ୍ଧିକୁ ମଧ୍ୟ ବୃଦ୍ଧି କରୁଛି। ସ୍କିଲ୍ ଇଣ୍ଡିଆ ମିଶନ କ'ଣ, କିପରି ଏହା କାମ କରୁଛି, ଆସନ୍ତୁ ଜାଣିବା। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଝାରସୁଗୁଡ଼ା ଡକ୍ଟର ପୁଷ୍ପଶ୍ରୀ ନାୟକ। ଆସନ୍ତୁ ତାଙ୍କୁ ଭେଟିବା ଏବଂ ଏ ବିଷୟରେ ପଚାରି ବୁଝିବା। ନମସ୍କାର ମ୍ୟାଡାମ।
ନମସ୍କାର।
ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆମର ଦର୍ଶକମାନଙ୍କୁ କହିବେ, ସ୍କିଲ୍ ଇଣ୍ଡିଆ ମିଶନ କାର୍ଯ୍ୟକ୍ରମଟି କ'ଣ ଏବଂ ଏହାର ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ?
ପ୍ରକୃତରେ ବହୁତ ସୁନ୍ଦର ପ୍ରଶ୍ନ। ଏଥିରେ ଆମ ଦେଶ, ଯେମିତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଆମ ଦେଶ ହେଉଛି ଯୁବକମାନଙ୍କର ଦେଶ। ତ ଏ ଦେଶର ପାଖାପାଖି 75% ଲୋକ ପ୍ରାୟତଃ ଯୁବଗୋଷ୍ଠୀରେ ଯାଉଛନ୍ତି, କାରଣ କର୍ମ କରିପାରିବା ଭଳି ବୟସର ଯୁବଗୋଷ୍ଠୀ ହେଉଛନ୍ତି 75% ଏ ଦେଶର ଜନତା। ତ ସେଥିପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ରହିଛି କି ଆତ୍ମନିର୍ଭର ଭାରତ ଗଠନ କରିବା ପାଇଁ। ତ ଆତ୍ମନିର୍ଭର ଭାରତ ଗଠନ କରିବା ପାଇଁ ହେଲେ ଏ ଦେଶର ଯୁବକ ଗୋଷ୍ଠୀ ନିହାତି ଭାବରେ କୁଶଳୀ ହେବା ଦରକାର। ଖାସ୍ ସେଥିପାଇଁ ବୋଲି 2015 ମସିହାରେ ଏଇ ସ୍କିଲ୍ ଇଣ୍ଡିଆ ମିଶନ କାର୍ଯ୍ୟକ୍ରମଟି ହାତକୁ ନିଆଗଲା, ଯେଉଁଥିରେ କି ବିଭିନ୍ନ ପ୍ରକାର ଅନୁଷ୍ଠାନ ମାଧ୍ୟମରେ, କିଛିଟା ସରକାରୀ ଅନୁଷ୍ଠାନ ରହିଛି, କିଛି ବେସରକାରୀ ଅନୁଷ୍ଠାନ ମଧ୍ୟ ରହିଛି, ସେହି ଅନୁଷ୍ଠାନ ମାନଙ୍କ ମାଧ୍ୟମରେ କୌଶଳ ବିକାଶ ଯୋଜନା କାର୍ଯ୍ୟକ୍ରମଟିକୁ ହାତକୁ ନିଆଯାଇଛି। ଯେମିତିକି କିଛି ଯୁବଗୋଷ୍ଠୀଙ୍କର ଇଚ୍ଛା ଥାଏ କି ସେମାନେ ନିଜେ କୌଣସି ଉଦ୍ୟୋଗ କରିବେ, ନିଜ ଘରେ ଥାଇ କୌଣସି ଉଦ୍ୟୋଗ କରିବେ, ଯେଉଁଥିରେ କି ସେମାନଙ୍କୁ ସହଯୋଗ କଲା ଭଳି ଆଉ କିଛି ପିଲାଙ୍କୁ ବି ନିଯୁକ୍ତି ଦେଇ ସେମାନେ କାମକୁ ହାତେଇ ନେବା ପାଇଁ ଇଚ୍ଛା କରନ୍ତି। ଆଉ କିଛି ଯୁବଗୋଷ୍ଠୀ ଥାନ୍ତି, ସେମାନେ ରୋଜଗାର କୌଣସି ଜାଗାରେ କାମ କରି ସେଇଠୁ ଦୁଇ ପଇସା ସେମାନେ ମାସିକ ବେତନ ହିସାବରେ ନେବା ପାଇଁ ଇଚ୍ଛା କରନ୍ତି। ତ ତାକୁ ଆମେ କହିବାକୁ ଗଲେ ଗୋଟିଏ ହେଉଛି ୱେଜ୍ ଏମ୍ପ୍ଲୟମେଣ୍ଟ, ଆଉ ଗୋଟେ ହେଉଛି ସେଲ୍ଫ ଏମ୍ପ୍ଲୟମେଣ୍ଟ। ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଉଛି ଯୋଉଟା ନିଜେ ଉଦ୍ୟୋଗ କରୁଛନ୍ତି, ତ ଆଉ ଯୋଉଟା ୱେଜ୍ ଏମ୍ପ୍ଲୟମେଣ୍ଟ ହେଉଛି ଯୋଉଟା ସେମାନେ କର୍ମସଂସ୍ଥାନରେ ନିୟୋଜିତ ରହି ନିଜର ଦରମା ହିସାବରେ କିଛି ବେତନ ସେମାନେ ଗ୍ରହଣ କରୁଛନ୍ତି, ଯୋଉଥିରେ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ନିଜ ପରିବାର ପାଇଁ ସେମାନେ କାମ କରନ୍ତି। ତ ଏ ଦୁଇଟି ଯାକ କ୍ଷେତ୍ରକୁ ଆଖିରେ ରଖି, ଯେମିତି ଧରି ନିଆଯାଉ, ଗୋଟେ ଉଦାହରଣ ମୁଁ କହିବି, ଆମର Rural Self Employment Training Institute, ଯୋଉଟାକୁ ଆମେ ଆରସେଟି ବୋଲି କହୁଛୁ। ପ୍ରତ୍ୟେକ ଜିଲ୍ଲାରେ ଯୋଉ ଲିଡ୍ ବ୍ୟାଙ୍କ ଥାଏ, ସେଇ ଲିଡ୍ ବ୍ୟାଙ୍କ ଅଧୀନରେ ଏଇ ଇନଷ୍ଟିଚ୍ୟୁଟଟି ଥାଏ, ଯେଉଁଠାରେ କି ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ କରାଇବା ପାଇଁ ପିଲାମାନଙ୍କର, ଯୁବଗୋଷ୍ଠୀଙ୍କର, ସେମାନେ 18ରୁ 45 ବର୍ଷ ବୟସ ଭିତରର ପିଲାମାନଙ୍କର ତାଲିମ ଦିଆଯାଇଥାଏ। ଉଭୟ ପୁରୁଷ ମହିଳା ସମସ୍ତଙ୍କର ତାଲିମ ଏଠାରେ ହେଇଥାଏ। ଯାହାର ଯେଉଁ ସେକ୍ଟରରେ ଇଚ୍ଛା, ଯେମିତିକି ଜଣେ ଗୋ ପାଳନ କରିବା ପାଇଁ ଚାହୁଁଛନ୍ତି, ଜଣେ ଛେଳି ପାଳନ କରିବା ପାଇଁ ଚାହୁଁଛନ୍ତି, କିଏ ଚାଷ କରିବା ପାଇଁ ଚାହୁଁଛନ୍ତି, କିଏ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, କିଏ ବ୍ୟୁଟି ଆଣ୍ଡ ୱେଲନେସ୍ ସେଣ୍ଟର ଖୋଲିବା ପାଇଁ ଚାହୁଁଛନ୍ତି, କିଏ ସିଲେଇ କାମ କରିବା ପାଇଁ ଚାହୁଁଛନ୍ତି, କିଏ ହେଭି ଭେହିକିଲ ଚଲେଇକି କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି। ଏମିତି ବିଭିନ୍ନ ପ୍ରକାର ସେକ୍ଟରରେ ଯିଏ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସେଠାରେ ମାନେ ବହୁବିଧ ପ୍ରକାରର ତାଲିମର ବ୍ୟବସ୍ଥା ରହିଛି। ଏମିତିକି ବେଳେ ବେଳେ ଆରସେଟି ତରଫରୁ ଗୁଡ଼ାଏ ନିଡ୍ ଆସେସମେଣ୍ଟ କରାଯାଏ, ଯୋଉଟା କି କମ୍ୟୁନିଟିରେ ଲୋକମାନଙ୍କର କ'ଣ ଇଚ୍ଛା ଅଛି, କୋଉ ଲାଇନରେ ସେମାନେ ତାଲିମ ପାଇଲେ ଅଧିକ ଭଲ ଭାବରେ ତାଙ୍କ ଉଦ୍ୟୋଗକୁ ଚଲେଇ ପାରିବେ, ସେ ଉପରେ ବି ଗୁଡ଼ାଏ କମ୍ୟୁନିଟି ବେସ୍, ମାନେ ତୃଣମୂଳ ସ୍ତରରେ ଅନେକ ଗୁଡ଼ାଏ ସଭା କାର୍ଯ୍ୟ କରାଯାଏ, ଯୋଉଠୁ ଯୁବଗୋଷ୍ଠୀଙ୍କୁ ଚୟନ କରାଯାଏ ଆଉ ତାଙ୍କୁ ତାଙ୍କ ପସନ୍ଦ ଅନୁସାରେ ତାଲିମରେ ଅନ୍ତର୍ଭୁକ୍ତ କରାଯାଏ। ସେଇଭଳିଆ ଆମର ଯେମିତି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ରହିଛି, ସେଇଥିରେ ଯେମିତି ଆମର ଜିଲ୍ଲା ସ୍ତରରେ ଗୁଡ଼ାଏ ଇନଷ୍ଟିଚ୍ୟୁଟ ରହୁଛି, ଆଇଟିଆଇ ଟ୍ରେନିଂ ଇନଷ୍ଟିଚ୍ୟୁଟ ରହୁଛି, ଏମିତି ବହୁତ ଗୁଡ଼ାଏ ଟ୍ରେନିଂ ଇନଷ୍ଟିଚ୍ୟୁଟ ରହିଛି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ରହିଛି, ଯେଉଁଥିରେ କି ଯୁବଗୋଷ୍ଠୀଙ୍କୁ, ଏଇଥିରେ ସାଧାରଣତଃ 18ରୁ 35 ବର୍ଷ ବୟସର ଯୁବଗୋଷ୍ଠୀଙ୍କୁ ନିଆଯାଇଥାଏ ଆଉ ସେମାନଙ୍କର ତାଲିମ କରାଯାଇଥାଏ। ଯାହାର ଯେଉଁ ବିଷୟରେ ଜାଣିବା ପାଇଁ ଇଚ୍ଛା, କୌଶଳ ବିକାଶ କରିବା ପାଇଁ ଇଚ୍ଛା, ତାଙ୍କୁ ନିଆଯାଇଥାଏ। ଆମର ଏଇ ଯୋଉ ସ୍କିଲ୍ ଇଣ୍ଡିଆ ମିଶନର ଗୋଟେ ସ୍ପେସିଆଲିଟି ଅଛି। ସେଥିରେ କଣ କରାଯାଏ, ଯଦି ମନେକର ଜଣେ ନୂଆ କୌଶଳ ଶିଖିବା ପାଇଁ ଚାହୁଁଛି, ତା ପାଇଁ ବି ସେକ୍ଟର ଅଛି। ଜଣେ ମନେକର ନିଜ କୌଶଳର ଆଉ ଟିକେ ଅପଲିଫ୍ଟମେଣ୍ଟ ବା ଟିକେ ଆହୁରି ବିକଶିତ ମାତ୍ରାରେ ସିଏ ଆଉ ଟିକେ ଅଧିକ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ତାଲିମର ବ୍ୟବସ୍ଥା ରହିଛି। ଆଉ ଜଣେ କିଛି କୌଶଳ ଶିଖିଥିଲେ, ଭୁଲି ଯାଇଛନ୍ତି, ତାକୁ ଆଉ ଥରେ ମନେ ପକେଇ ଦେବା ପାଇଁ ବି, ସେଥିପାଇଁ ବି ବ୍ୟବସ୍ଥା ଏଥିରେ ରହିଛି। ତ ଏଥିରେ କଣ ହେଉଛି, ବିଭିନ୍ନ ଶିଳ୍ପାୟନ ତ ଦ୍ରୁତ ଗତିରେ ଚାଲିଛି। ତ ଏ ଯୋଉ ଶିଳ୍ପାୟନ ଚାଲିଛି, ସେଇଥିରେ ବିଭିନ୍ନ ଶିଳ୍ପ କ୍ଷେତ୍ରରେ କେମିତି ନିୟୋଜିତ ହେଇପାରିବେ, ସେଇ ଅନୁସାରେ ଆମ ଯୁବଗୋଷ୍ଠୀଙ୍କୁ ତାଲିମ ପ୍ରଦାନ କରାଯାଇଥାଏ। ଆଉ ଏଇ ତାଲିମ ସମ୍ପୂର୍ଣ୍ଣ ମାଗଣାରେ ହେଇଥାଏ। ଏଇଟା ସବୁଠୁ ବଡ ଜିନିଷ କି ଯଦି ମନେକର କୌଣସି ଅଭାବୀ ନିଃସହାୟ ପରିବାରର ବି କେହି ଯୁବକ ବା ଯୁବତୀ ଚାହୁଁଛନ୍ତି ତାଲିମ ନେବା ପାଇଁ, ତାଙ୍କୁ ସେଥିପାଇଁ କୌଣସି ଖର୍ଚ୍ଚ କରିବା ପାଇଁ ପଡେ ନାହିଁ। ତାଙ୍କ ରହିବା, ଖାଇବା, ତାଙ୍କର ୟୁନିଫର୍ମ, ସମସ୍ତ ବ୍ୟବସ୍ଥା ଆମର ତାଲିମ ସେଣ୍ଟରରେ ହିଁ ତାଙ୍କୁ ଯୋଗାଇ ଦିଆଯାଇଥାଏ, ଯୋଉଟା କି ସରକାର ସମ୍ପୂର୍ଣ୍ଣ ରୂପେ ବହନ କରିଥାନ୍ତି। ଆଉ ତାପରେ ଯୋଉଟା ୱେଜ୍ ଏମ୍ପ୍ଲୟମେଣ୍ଟ ରହିଛି, ଯେଉଁଥିରେ କି କୌଶଳ ବିକାଶ ପରେ ଜଣେ ଯୁବକ ବା ଯୁବତୀ ଯେଉଁ କର୍ମସଂସ୍ଥାନରେ କାମ ପାଇବେ, ତାଙ୍କୁ ସେହି ଅନୁଷ୍ଠାନ ଗୁଡ଼ିକ ସହାୟତା ମଧ୍ୟ ପ୍ରଦାନ କରିଥାନ୍ତି, କେମିତି ସେମାନେ ବିଭିନ୍ନ ଅନୁଷ୍ଠାନରେ ନିଜକୁ ଯୋଡ଼ି ପାରିବେ, କେମିତି ସେଠାରେ ସେମାନେ କାମଟିଏ ପାଇପାରିବେ, ସେଥିପାଇଁ ମଧ୍ୟ ସହାୟତା ପ୍ରଦାନ କରାଯାଇଥାଏ।
ଏଇଟା ତ ଯୁବବର୍ଗଙ୍କୁ କୁଶଳୀ କରିବା ପାଇଁ ତାଲିମ ପ୍ରଦାନ କରିବା କଥା କହିଲେ। ତାହେଲେ ସରକାରୀ ସଂସ୍ଥା ନା ବେସରକାରୀ ସଂସ୍ଥା କି ଉଭୟ ମିଶିକି ଯୁବକ ଯୁବତୀମାନଙ୍କୁ ଏହି ତାଲିମ ପ୍ରଦାନ କରୁଛନ୍ତି ଏବଂ ସହରାଞ୍ଚଳରେ କିପରି ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ କରାଯାଉଛି ଏବଂ ଗ୍ରାମାଞ୍ଚଳରେ କିପରି ଏହା ଚାଲିଛି, ସେ ବିଷୟରେ କହିବେ ଆମର ଦର୍ଶକମାନଙ୍କୁ।
ଆମର ଦେଶ ହଉଛି ଗ୍ରାମ ବହୁଳ ଦେଶ। ତ ସେଥିପାଇଁ ମୁଁ ଯେମିତି ଗୋଟେ କହୁଥିଲି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା, ଏଇଟା ସ୍ପେସିଆଲି ପୁରା ଗାଁ ସ୍ତରରେ ଥିବା ସମସ୍ତ ଯୁବକ ଯୁବତୀ ମାନଙ୍କ ପାଇଁ ଏଇଭଳିଆ ତାଲିମ ରଖାଯାଇଛି। ତା ଛଡା ଏଥିରେ ଆପଣଙ୍କ ପ୍ରଶ୍ନରେ ଦୁଇ ତିନିଟା ଭାଗ ରହିଛି। ଯେମିତିକି ଗୋଟିଏ ହେଲା କି ଆମେ ଏଥିରେ କେବଳ ସରକାରୀ ସଂସ୍ଥା କାମ କରୁଛି ନା ବେସରକାରୀ ସଂସ୍ଥାର ସହଯୋଗ ରହିଛି। ପ୍ରକୃତରେ କେବଳ ସରକାରୀ ସଂସ୍ଥା ଚାହିଁଲେ ବି ସମସ୍ତ କିଛି କରିପାରିବେ ନାହିଁ। ଏଥିରେ ସମସ୍ତଙ୍କ ସହଯୋଗ ଦରକାର, ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥାର ସହଯୋଗ ଦରକାର। ସେଥିପାଇଁ ବିଭିନ୍ନ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଯାହାକୁ ଆମେ PIA ବୋଲି କହୁ, ସେମାନେ ବେସରକାରୀ ସଂସ୍ଥା ମଧ୍ୟ ଆମର PIA ହିସାବରେ ରହିପାରିବେ। ସେମାନେ କଣ ହୁଏ, PIA ହିସାବରେ ସରକାରୀ ସଂସ୍ଥା ବି ରହିଥାନ୍ତି, ବେସରକାରୀ ସଂସ୍ଥା ବି ରହିଥାନ୍ତି। ଯେଉଁ ସଂସ୍ଥାର ଯେଉଁଥିରେ ଏକ୍ସପର୍ଟାଇଜ ବା ତାଙ୍କର ପାରଦର୍ଶିତା ଥାଏ, ସେଇ ଅନୁସାରେ ସେ ସଂସ୍ଥା ଗୁଡ଼ିକୁ ଏମ୍ପାନେଲ କରାଯାଏ ସରକାରୀ ସ୍ତରରେ। ତାଙ୍କୁ ଗୋଟେ ଚିଠାରେ, ମାନେ ତାଙ୍କୁ ଗୋଟେ ଲିଷ୍ଟ ବା ସୂଚୀଭୁକ୍ତ କରାଯାଏ କି କେଉଁ ସଂସ୍ଥା କୋଉ ପ୍ରକାରର ତାଲିମ ଦେବା ପାଇଁ ସୁଯୋଗ୍ୟ ଅଛନ୍ତି। ଏଥିରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ଯୋଉଟା ତାଙ୍କ ପାଖରେ ରହିଛି, ଅନୁଷ୍ଠାନର ତାଙ୍କର ଭିତ୍ତିଭୂମି, ତାର ମଧ୍ୟ ଆକଳନ କରାଯାଇଥାଏ। କାରଣ ସେଇଠାରେ ହିଁ ଯୁବକ ଯୁବତୀ ଆସିକି ରହିବେ, ତାଲିମ ନେବେ, ତାଙ୍କ ରହିବା ଖାଇବା, ତାଙ୍କର ସେ ସବୁର ସୁବ୍ୟବସ୍ଥା ଅଛି କି ନାହିଁ, ତାଙ୍କର ତାଲିମ ପାଇଁ ଯେଉଁ ପ୍ରକୋଷ୍ଠ ଦରକାର, ସେଇ ବିଭିନ୍ନ ପ୍ରାକ୍ଟିକାଲ କାମ କରିବା ପାଇଁ ତା ପାଇଁ ଲ୍ୟାବ ଦରକାର। ତ ସେ ସମସ୍ତ ପାଇଁ ସେଠି ଭିତ୍ତିଭୂମି ଭଲ ଭାବରେ ଅଛି କି ନାହିଁ, ତାର ମଧ୍ୟ ପରୀକ୍ଷଣ କରାଯାଇଥାଏ। ଆଉ ତା ସହିତ ଯୋଉ ତାଲିମ ଦାତା ମାନେ ସେଠାରେ ତାଲିମ ଦେବେ, ସେ ତାଲିମ ଦାତା ମାନେ ବି ଉପଯୁକ୍ତ ଭାବରେ ତାଲିମ ଦେଇପାରିବେ କି ନ ଦେଇପାରିବେ, ତାଙ୍କର ମଧ୍ୟ ପରୀକ୍ଷଣ କରାଯାଇଥାଏ।
ତ ସେଥିପାଇଁ ବି ସେମାନଙ୍କୁ ବି ବିଭିନ୍ନ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡିଥାଏ। ତା ଛଡା ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲ ଥାଏ, ଏସଓପି ଯୋଉଟାକୁ ଆମେ କହୁଛୁ, ଯେଉଁଥିରେ କି ସେ ଏସଓପି ରେ ବିଭିନ୍ନ ପ୍ରକାର ମାନେ ଭିତ୍ତିଭୂମିଠୁ ଆରମ୍ଭ କରିକି ତାଙ୍କର ଯୋଉ ଯୁବକ ଯୁବତୀ ଆସିବେ, ତାଙ୍କର ସଫ୍ଟ ସ୍କିଲରେ ଡେଭଲପମେଣ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ତାଲିମ, ମାନେ କୌଶଳ ଯୋଉଟା କହୁଛୁ ଆମେ, ପ୍ରାକ୍ଟିକାଲ ନଲେଜ ବେସ୍ଡ ଟ୍ରେନିଂ ଯୋଉଟା, ସେ ସମସ୍ତ କ୍ଷେତ୍ରରେ ପାରଦର୍ଶିତା ଥିବା ସେମିତି କୁଶଳୀ ତାଲିମଦାତା ଅଛନ୍ତି କି ନ ଅଛନ୍ତି, ପ୍ରତ୍ୟେକ ଜିନିଷ, ସବୁ ଜିନିଷକୁ ଏସଓପି ଅନୁସାରେ ହିଁ ଷ୍ଟାଣ୍ଡାର୍ଡାଇଜ କରାଯାଇଥାଏ। ତାପରେ ଯାଇକି ସେମାନେ ପିଆଇଏ ହେଇପାରିବେ। ଏହାପରେ କଣ କରାଯାଏ, ସେମାନଙ୍କୁ ନେଇକି ଗ୍ରାମାଞ୍ଚଳରୁ ଯେହେତୁ ବହୁତ ଲୋକ, ଆମେ ଯୁବକ ଯୁବତୀ ମାନଙ୍କୁ ଆମେ ନେବା ତାଲିମକୁ, ଏଥିରେ କଣ ହୁଏ, ସେମାନଙ୍କ ସମସ୍ତଙ୍କ ପାଖରେ ଖବର ପହଞ୍ଚି ପାରେ ନାହିଁ। ତ ସେଥିପାଇଁ କଣ କରାଯାଏ, ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତି ଧର ଏଜୁକେସନ ଡିପାର୍ଟମେଣ୍ଟ ହେଲା, ଆମର ଏମ୍ପ୍ଲୟମେଣ୍ଟର ଅଫିସ ଅଛି, ଆମର ଓଡ଼ିଶା ଜୀବିକା ମିଶନ ଅଛି, ଓର୍ମାସ ରହିଛି, ଏମିତି ବହୁତ ଗୁଡାଏ ଅନୁଷ୍ଠାନ ରହିଛି। ସମ୍ପୂର୍ଣ୍ଣ ରୂପେ ଆମର ଯୋଉ ଜିଲ୍ଲା ପ୍ରଶାସନ, ସେମାନେ କଣ କରନ୍ତି, ତାଙ୍କର ପ୍ରତ୍ୟେକ ବିଭିନ୍ନ ମାଧ୍ୟମରେ, ଆଉ ରହିଲା ଦୂରଦର୍ଶନ ହେଲା, ବେତାର ହେଲା, ଏସବୁ ମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ମଧ୍ୟ କରାଯାଇଥାଏ। ତା ସହିତ ଆମର ଯୋଉ ରହୁଛନ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ, ଓଡ଼ିଶା ଜୀବିକା ମିଶନରେ ଯେହେତୁ ମୁଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ହିସାବରେ କାମ କରୁଛି, ମୁଁ କହିବା ପାଇଁ ଚାହିଁବି ଯେ ଆମର ଯୋଉ କମ୍ୟୁନିଟି ସପୋର୍ଟ ଷ୍ଟାଫ, ସିଆରପିସିଏମ ହୁଅନ୍ତୁ, ଏମବିକେ ହୁଅନ୍ତୁ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଯୋଉମାନେ ବି ଆମର ଗୋଷ୍ଠୀ ସ୍ତରରେ ବା ତୃଣମୂଳ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ କାମ କରୁଛନ୍ତି, ସେମାନେ କଣ ହୁଏ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପ୍ରତ୍ୟେକ ପରିବାର ସାଙ୍ଗରେ ଜଡ଼ିତ। ତ ସେମାନେ ତାଙ୍କ ମଧ୍ୟରେ ଗୋଟେ ମ୍ୟାପିଂ ବି, ତାଙ୍କୁ ଆମେ ତାଙ୍କର କିଛି ତାଲିମ କରିଥାଉ, ଯୋଉମାନେ କି ଚୟନ କରିବାରେ ସହାୟତା ପ୍ରଦାନ କରନ୍ତି। ସେମାନେ ଏଇ ଯୋଉ 18ରୁ 35 ବର୍ଷ ହେଲା କି 18ରୁ 45 ବର୍ଷ ବୟସ ଭିତରର ଯୋଉ ଯୁବକ ବା ଯୁବତୀ, ଯେଉଁମାନେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କୌଶଳ ବିକାଶ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେମାନେ ଗୋଟେ ରଫ୍ ଲିଷ୍ଟ ତିଆରି କରନ୍ତି। ତାପରେ ତାଙ୍କୁ ଆମେ କଣ କରୁ, ବହୁତ ଗୁଡାଏ ମେଳା କରାଯାଏ, ଯୋଉଟା କି ଯୋଉ ମେଳାରେ କି ବିଭିନ୍ନ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମାନଙ୍କୁ ଡକାଯାଇଥାଏ, ଯୋଉଟା କି ଜିଲ୍ଲା ପ୍ରଶାସନ ସେ ମୁଖ୍ୟ ଦାୟିତ୍ୱ ନେଇଥାନ୍ତି। ସେଥିରେ ସବୁ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମାନେ ଆସିକି ପହଞ୍ଚିଥିବେ ଆଉ ବିଭିନ୍ନ ଯୁବକ ଯୁବତୀ ସବୁ ବହୁ ଦୂର ଦୂରାନ୍ତରୁ ଆସିକି ପହଞ୍ଚିଥିବେ। ତାଙ୍କୁ କଣ ହୁଏ, ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମାନେ ନିଜର କଣ ସୁବିଧା ସୁଯୋଗ ଅଛି, ସେମାନେ କୋଉ ଟାଇପର କୌଶଳ ପାଇଁ ତାଲିମ ଦେଇପାରିବେ, କୋଉ ପ୍ରକାରର ଅନୁଷ୍ଠାନ ସହିତ ତାଙ୍କୁ ରୋଜଗାର ପାଇଁ ଯୋଡ଼ି ପାରିବେ, ତାଙ୍କ ପାଖରେ କଣ ସୁବିଧା ସୁଯୋଗ ଅଛି, ସେ ସବୁ ବିଷୟରେ ସେମାନେ ପ୍ରାଞ୍ଜଳ ଭାବରେ ସେଇଠି ବ୍ୟାଖ୍ୟା କରନ୍ତି। ତାପରେ କଣ ହୁଏ, ଯୁବକ ଯୁବତୀ ମାନେ ସ୍ୱାଧୀନ ଭାବରେ ନିଜସ୍ୱ ପସନ୍ଦ ଅନୁସାରେ ସେମାନେ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିକୁ ବାଛନ୍ତି ଆଉ ତାଙ୍କ ସହିତ ଯୋଡ଼ି ହେଇଯାଆନ୍ତି। ତାପରେ କଣ ହୁଏ, ତାଙ୍କର ତାଲିମ ଆରମ୍ଭ ହୁଏ। ତ ତାଲିମ କେତେକ ତାଲିମ 3 ମାସର ବି ହେଇପାରେ, କେତେକ ତାଲିମ କ୍ଲାସରୁମ ଆଉ ପ୍ରାକ୍ଟିକାଲ ତାଲିମ ପରେ ପୁଣି ତାଙ୍କୁ ଅନଜବ ଟ୍ରେନିଂ ବି ଦିଆଯାଏ, ଯୋଉଟା କି ତାଙ୍କୁ କୌଣସି ଅନୁଷ୍ଠାନ ସହିତ ଯୋଡ଼ି ସେଠି କାମରେ ଥିବା ସମୟରେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ସହିତ କିଛି ତାଲିମ ଦିଆଯାଏ। ଏମିତି ତାଲିମ ବିଭିନ୍ନ ସ୍ତରରେ ହେଇଥାଏ।
ଏଇ ଯୋଉ ଆପଣ ତାଲିମ କଥା କହୁଛନ୍ତି, ଗ୍ରାମାଞ୍ଚଳରେ ବି ହେଉଛି, ସହରାଞ୍ଚଳରେ ବି ହେଉଛି, ଯୁବକ ଯୁବତୀମାନେ ଚାହିଁବେ, ଏଠି କୁହନ୍ତୁ ଯେ ଯେଉଁ ଯୁବକ ଯୁବତୀମାନେ ଚାହୁଁଛନ୍ତି ଏଇ ତାଲିମ ନେବା ପାଇଁ 18ରୁ 35 ବର୍ଷ ମଧ୍ୟରେ, ସେମାନେ କାହାକୁ ଯୋଗାଯୋଗ କଲେ ଏ ତାଲିମ ପାଇପାରିବେ?
ଏଥିପାଇଁ ବିଭିନ୍ନ ରାସ୍ତା ଅଛି। ଅନଲାଇନରେ ବି ସେମାନେ ଆପ୍ଲାଏ କରିପାରୁଛନ୍ତି, ଆବେଦନ କରିପାରୁଛନ୍ତି। ତା ସହିତ ମୁଁ ଯେମିତି ଉଦାହରଣ କହୁଥିଲି, ମୋର ଯୋଉ ଅଛନ୍ତି ଆମର ବିଭିନ୍ନ କମ୍ୟୁନିଟି ସପୋର୍ଟ ଷ୍ଟାଫ, ଯଦି ତାଙ୍କୁ ବି କେହି ଖବର ଦେଇଦିଏ, କାରଣ ସେମାନେ ଗ୍ରାମ ସ୍ତରରେ ବି ଅଛନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ ବ୍ଲକ ସ୍ତର ପର୍ଯ୍ୟନ୍ତ ଖବର ପଳେଇ ଆସୁଛି। ସାଙ୍ଗେ ସାଙ୍ଗେ ବ୍ଲକରୁ ଆମର ପୁରା ଗୋଟେ ଚ୍ୟାନେଲ ଭଳିଆ ସିଷ୍ଟମ ରହିଛି, ଯୋଉଥିରେ କି ତୁରନ୍ତ ହିଁ ଯୋଉମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଯୋଉମାନେ କୋଉ ଟାଇପର କୌଶଳ ତାଙ୍କର ଇଚ୍ଛା ଅଛି, ସେମାନେ ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ସେମାନେ ୱେଜ୍ ଏମ୍ପ୍ଲୟମେଣ୍ଟ ଚାହୁଁଛନ୍ତି କି ସେମାନେ ନିଜେ ସେଲ୍ଫ ଏମ୍ପ୍ଲଏଡ ହେବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ତାଙ୍କୁ ଆମେ ଆରସେଟିକୁ ପଠେଇବା କି ଡିଡିୟୁଜିକେୱାଇ କୁ ପଠେଇବା କି ଆଇଟିଆଇ ସେଣ୍ଟରକୁ ପଠେଇବା କି କୌଣସି ଯେମିତି ଆମର ପଲିଟେକ୍ନିକ ଇତ୍ୟାଦି ବିଭିନ୍ନ ଅନୁଷ୍ଠାନ ରହିଛି କୋଉଠିକି ପଠେଇବା, କି ଯୋଉ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଗୁଡ଼ିକ ରହିଛନ୍ତି ତାଙ୍କ ମଧ୍ୟରୁ କୋଉଠିକି ପଠେଇବା।
ଧରି ନିଆଯାଉ ଜଣେ ଚାହୁଁଛନ୍ତି କି ସିଏ ଆଜିକାଲି ଯେମିତି ଫିଜିଓଥେରାପିଷ୍ଟ ବହୁତ, ମାନେ ଗୋଟେ ଫିଜିଓଥେରାପି ଗୋଟେ ଏବେ ଇମର୍ଜିଂ ସେକ୍ଟର ରହିଛି, ଲୋକଙ୍କୁ ରୋଜଗାର ମିଳିପାରିବାର ଗୋଟେ ବହୁତ ଭଲ ମାଧ୍ୟମ ରହିଛି। ତ ଲୋକ ଚାହୁଁଛନ୍ତି ସେ ଲାଇନରେ ଯିବା ପାଇଁ। ତ ସେମିତି ଯୋଉମାନେ ତାଲିମ ଦେଉଛନ୍ତି, ଯୋଉ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଆମେ ତାଙ୍କ ସହିତ ସେମାନଙ୍କୁ ଯୋଡ଼ି ଦଉଛୁ। ତ ସେଥିପାଇଁ ଅନଲାଇନରେ ବି ଆବେଦନ କରିପାରୁଛନ୍ତି କିମ୍ବା ଆମର ଏଇ ଯୋଉ କମ୍ୟୁନିଟି ସପୋର୍ଟ ଷ୍ଟାଫ ରହିଲେ ତାଙ୍କୁ କହିଲେ ବି ହେବ। ଡାଇରେକ୍ଟ ଯଦି ବ୍ଲକ ସ୍ତରକୁ ଆସିବେ ସେଠି ବି ହେଇପାରିବ। ଏଜୁକେସନ ଡିପାର୍ଟମେଣ୍ଟରେ ବି ଖବର ଦେଲେ ସେମାନେ ମଧ୍ୟ ଏଇ ମାନେ ଯୋଉ ଯୁବକ ଯୁବତୀ ରହିଛନ୍ତି ତାଙ୍କୁ ଆବେଦନ କେମିତି କରିବେ, କେମିତି କୌଣସି ପିଆଇଏ ସହିତ ଯୋଡ଼ି ହେବ ବା କୋଉ ଦିନ ମେଳା ହେଉଛି ସେଠିକି କେମିତି ଆସିବେ, ସେ ସମସ୍ତ ବ୍ୟବସ୍ଥା ତାଙ୍କୁ ଗାଇଡ କରାଯାଏ। ତ ସେଥିପାଇଁ କାହାରି ବି ଅସୁବିଧା ନାହିଁ, କେବଳ ସେମାନେ ଇଚ୍ଛା ପ୍ରକାଶ କରିବା ଦରକାର। କୋଉ କୌଶଳ ପାଇଁ ସେମାନେ ତାଲିମ ନେବା ପାଇଁ ଚାହୁଁଛନ୍ତି, କେଉଁ କୌଶଳ ସେମାନେ ଶିଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ସେମାନେ ନିକଟସ୍ଥ ତାଙ୍କର ସିଆରପି ଏମବିକେ ମାନଙ୍କୁ ବି ଯୋଗାଯୋଗ କରିପାରନ୍ତି, ବ୍ଲକକୁ ଯାଇକି ବି ସିଧାସଳଖ ଯୋଗାଯୋଗ କଲେ ହେବ, ଅନଲାଇନ ଆବେଦନ କଲେ ବି ହେବ, ବିଭିନ୍ନ ମାଧ୍ୟମ ରହିଛି।
ଆପଣ ତ ଏଇ ମିଶନ କାର୍ଯ୍ୟକ୍ରମରେ କାର୍ଯ୍ୟରତ, ତାହେଲେ ଆମ ଓଡ଼ିଶାରେ ଯେଉଁ ସବୁ ଜିଲ୍ଲା ଅଛି ସେଥିରେ ଯୁବକ ଯୁବତୀମାନେ କେଉଁ କ୍ଷେତ୍ରକୁ ବେଶୀ ପସନ୍ଦ କରୁଛନ୍ତି ଏବଂ ଆମ ଦେଶ ଭିତରେ ଯୁବକ ଯୁବତୀମାନେ କେଉଁ କ୍ଷେତ୍ରକୁ ବିଶେଷ ପ୍ରାଧାନ୍ୟ ଦେଉଛନ୍ତି ତାଲିମ ନେବା ପାଇଁ?
ଏବେ ଏଆଇ ସେକ୍ଟର ଗୋଟେ ବହୁତ ହି ଇମର୍ଜିଂ ସେକ୍ଟର। ତ ଆଉ ଗୋଟେ ହଉଛି ଯେମିତିକି ରୋବୋଟିକ ଡ୍ରୋନ୍ ମାଧ୍ୟମରେ ଚାଷର କାର୍ଯ୍ୟକ୍ରମକୁ ବଢାଯାଇ ପାରୁଛି, ହଁ, ସେଇଭଳିଆ କିମ୍ବା ବିଭିନ୍ନ କମ୍ପ୍ୟୁଟରର ପ୍ରୋଗ୍ରାମିଂ ହେଲା, ହଁ, ସେ ସବୁ ଜିନିଷ ଗୁଡ଼ିକ ଲୋକଙ୍କର ବେଶୀ ପସନ୍ଦ ହଉଛି। ତା ଛଡା ବ୍ୟୁଟି ଆଣ୍ଡ ୱେଲନେସ୍, ଏବେ ଦେଖନ୍ତୁ ଲୋକଙ୍କର ଆର୍ଥିକ ଅବସ୍ଥାରେ କିଛିଟା ଉନ୍ନତି ହେଇଛି, ତ ଲୋକ ଚାହୁଁଛନ୍ତି କି ଆମେ କେମିତି ସମସ୍ତେ ଟିକେ ସୁନ୍ଦର ଦେଖାଯିବେ, କେମିତି ପ୍ରେଜେଣ୍ଟେବଲ ରହିବେ। ତ ସେ ଅନୁସାରେ ବ୍ୟୁଟି ଆଣ୍ଡ ୱେଲନେସ୍ ସେକ୍ଟରର ବି ବହୁତ ହି ଚାହିଦା ବଢିଯାଇଛି। ତ ସେଇଥିପାଇଁ ଏବେ ଆମେ ଦେଖୁଛୁ ଯେ ଏଇ ଯୋଉ କୌଶଳ ବିକାଶ ଯୋଜନା ମାଧ୍ୟମରେ ବିଭିନ୍ନ ଲୋକ, ଆମର ପ୍ରାୟ ଯୁବକ ଯୁବତୀ ବ୍ୟୁଟି ଆଣ୍ଡ ୱେଲନେସ୍ ସେଣ୍ଟର ମାନେ ସେକ୍ଟର ହେଲା, ତା ଛଡା ଆମର ଏ ଯୋଉ ପ୍ରୋଗ୍ରାମିଂ, କମ୍ପ୍ୟୁଟରର ପ୍ରୋଗ୍ରାମିଂ ହେଲା କି ବିଭିନ୍ନ ଡାଟା ଏଣ୍ଟ୍ରି ହେଲା, ଆଉ ତା ସହିତ ଯୋଉ ଏଆଇ ସେକ୍ଟର ହେଲା, ଏସବୁ ଗୁଡାକୁ ସେମାନେ ବେଶୀ ପସନ୍ଦ କରୁଛନ୍ତି। ଏଇଟା ଦେଖାଯାଉଛି ଏବେ।
ଆମର ସାଧାରଣ ଯୁବକ ଯୁବତୀମାନଙ୍କ ପାଇଁ କହିଲେ, ଦିବ୍ୟାଙ୍ଗ ଯୁବକ ଯୁବତୀମାନଙ୍କ ପାଇଁ ଏଇ ମିଶନରେ କିଛି ବିଶେଷ ସୁବିଧା ସୁଯୋଗ ରହିଛି କି ତାଲିମ ପ୍ରଦାନ କରିବା ପାଇଁ?
ଆମର ଭାରତ ସରକାରଙ୍କର ଗୋଟେ ବହୁତ ଭଲ ପଦକ୍ଷେପ ଯେ ଆମେ କାହାରିକୁ ବି ଆମେ ପଛରେ ଛାଡ଼ିବା ନାହିଁ। ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ହେଇପାରେ ଶାରୀରିକ ସ୍ତରରେ କୋଉ କ୍ଷେତ୍ରରେ କିଛିଟା ଦୁର୍ବଳତା ଥାଇପାରେ, କିନ୍ତୁ ଆମର ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ମାନଙ୍କ ଭିତରେ ବହୁତ ପ୍ରତିଭା ଭର୍ତ୍ତି ହେଇ ରହିଥାଏ। ତ ତାକୁ ଚିହ୍ନଟୀକରଣ କରାଯାଏ। ପ୍ରକୃତରେ ମୁଁ ଯଦି କହିବି, ଆମର ଓଡ଼ିଶା ଜୀବିକା ମିଶନରେ ମଧ୍ୟ ଆମେ କ'ଣ କରୁ, ଦିବ୍ୟାଙ୍ଗ ମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଏ, ଯୋଉଥିରେ କି ତାଙ୍କର ପୁରୁଷ ମହିଳା ନିର୍ବିଶେଷରେ 5ରୁ 20 ଜଣ ସଭ୍ୟ ସଭ୍ୟାଙ୍କୁ ନେଇ ଗୋଟେ ଗ୍ରୁପ ବା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଥାଏ। ଏଥିରେ ତାଙ୍କର କୌଣସି ବୟସ ସୀମା ମଧ୍ୟ ନିର୍ଦ୍ଧାରିତ ନାହିଁ। ମାନେ ଯଦି ମନେକର କୌଣସି ଶିଶୁ ଜନ୍ମ ମାତ୍ରେ ହିଁ ଦିବ୍ୟାଙ୍ଗ ବୋଲି ଜଣାପଡୁଛି, ତାହେଲେ ସେ ଶିଶୁ ମଧ୍ୟ ତୁରନ୍ତ ସେହି ସ୍ୱୟଂ ସହାୟକ ଗୋଷ୍ଠୀର ଗୋଟେ ସଭ୍ୟ ବା ସଭ୍ୟା ହୋଇପାରିବେ। ଆଉ ତାଙ୍କର ପରିବାରର ଜଣେ ସଭ୍ୟ ବା ସଭ୍ୟା ଯିଏକି ସେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ତାଙ୍କର ଗାଇଡ ହିସାବରେ ଜଣେ ରହିପାରିବେ। ଆଉ ସେ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ରହୁଛି, ସେଥିରେ ସରକାରଙ୍କ ତରଫରୁ ଗୋଟେ 50,000 ଟଙ୍କାର ରିଭଲଭିଂ ଫଣ୍ଡର ସହାୟତା ମଧ୍ୟ ଦିଆଯାଏ। ତା ସହିତ ସେଥିରେ ଗୋଟେ ସ୍କିଲ୍ ମ୍ୟାପିଂ, ମାନେ ଯେଉଁ ଦିବ୍ୟାଙ୍ଗ ଯୁବକ ଯୁବତୀ ଯିଏ ବି ରହିଛନ୍ତି, ମନେକର ତାଙ୍କର କୌଣସି କୌଶଳ ବିକାଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ଇଚ୍ଛା, ଆଗ୍ରହ ବା ଦକ୍ଷତା ଅନୁସାରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଦିଆଯାଏ। ବିଭିନ୍ନ କୌଶଳ ଯୋଉ ଅନୁଷ୍ଠାନ ଗୁଡ଼ିକ ଆମର ଅଛନ୍ତି, ସେମାନେ ତାଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ପାଇଁ ନେଇଥାନ୍ତି। ଯେମିତିକି ମୁଁ କହିବି ଗୋଟେ ଉଦାହରଣ, ଆମର ସମ୍ବଲପୁରର ଯୋଉ ଆରସେଟି ରହିଛି, Rural Self Employment Training Institute, ଏଇଠି ଆମେ କିଛି ଦିନ ତଳେ ଗୋଟେ ଦିବ୍ୟାଙ୍ଗ ପୁଅ ଝିଅ ମାନଙ୍କୁ ନେଇକି ଗୋଟେ ଆମେ କରିଥିଲୁ, ବାଉଁଶ କାମ କରିବା ପାଇଁ ଯୋଉମାନେ ଆଗ୍ରହ ପ୍ରକାଶ କରିଥିଲେ ତାଙ୍କର ଗୋଟେ ତାଲିମ ବି ହେଇଥିଲା। ଆଉ ତା ସହିତ ତାଙ୍କର ଗୋଟେ ଏଣ୍ଟରପ୍ରିନରସିପ ଡେଭଲପମେଣ୍ଟ ପ୍ରୋଗ୍ରାମ, EDP, ଏଇ ମାଧ୍ୟମରେ ସେଇ ଯୋଉ ବାଳକ ବାଳିକା ଯୋଉମାନେ ବି ରହିଲେ, ତାଙ୍କର କୋଉ କୋଉ ପ୍ରକାରର କୌଶଳ ଶିଖିବା ପାଇଁ ଇଚ୍ଛା ଅଛି, ତାଙ୍କ ମନ ଭିତରେ ଗୋଟେ ଇଚ୍ଛା ପ୍ରକାଶ କରାଇବା, ଇଚ୍ଛାକୁ ଜାଗରୁକ କରାଇବା, ତାଙ୍କର ସଫ୍ଟ ସ୍କିଲ୍ ମାନେ ଯେମିତିକି କମ୍ୟୁନିକେସନ ସ୍କିଲ୍ ହେଲା, ନେଗୋସିଏସନ ସ୍କିଲ୍ ହେଲା, ଲିଡରସିପ ସ୍କିଲ୍ ହେଲା, ମାନେ ଏ ସବୁ ପ୍ରକାରର ଯୋଉ ସଫ୍ଟ ସ୍କିଲ୍ ରହିଛି, ତାକୁ ମଧ୍ୟ ବିକାଶ କରାଇବା ପାଇଁ ଆମେ ତାଲିମ ପ୍ରଦାନ କରିଥିଲୁ। ଆଉ ଖାଲି ସେତିକି ନୁହେଁ, ସମସ୍ତ ଇନଷ୍ଟିଚ୍ୟୁଟ ଯୋଉମାନେ ବି ତାଲିମ ଦଉଛନ୍ତି, କୌଶଳ ଭିତ୍ତିକ ତାଲିମ, ତାଙ୍କର ଦିବ୍ୟାଙ୍ଗ ମାନଙ୍କ ପାଇଁ ସ୍ୱତନ୍ତ୍ର ହିଁ ବ୍ୟବସ୍ଥା ରହିଛି ସବୁ କ୍ଷେତ୍ରରେ।
ଏଇ ମିଶନରେ ଯୋଉ ତାଲିମ ପ୍ରଦାନ କରୁଛନ୍ତି, ତାଲିମ ପ୍ରଦାନ କରିବା ସମୟରେ ସମସ୍ତ ଯୁବକ ଯୁବତୀ ତାଲିମ ପ୍ରାପ୍ତ କରୁଛନ୍ତି ନା କେହି କେହି ଅଧାରୁ ଛାଡ଼ି ଦେଉଛନ୍ତି? ଏଇ ଯେମିତି ଶିକ୍ଷା କ୍ଷେତ୍ରରେ ଦେଖିବେ, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, କିନ୍ତୁ ଅଧାରୁ ଛାଡ଼ି ଦେଉଛନ୍ତି। କିଛି ନା କିଛି ତାଙ୍କର ବ୍ୟକ୍ତିଗତ ସମସ୍ୟା ରହିଛି, ପାରିବାରିକ ସମସ୍ୟା ରହିଛି, ଅନ୍ୟ ଆର୍ଥିକ ସମସ୍ୟା ମଧ୍ୟ ରହିଛି। ଏଇ ତାଲିମ ନେଲା ସମୟରେ ଆପଣ କ'ଣ ଦେଖିଛନ୍ତି? ଯୁବକ ଯୁବତୀ ସମ୍ପୂର୍ଣ୍ଣ ତାଲିମ ସମୟ ରହୁଛନ୍ତି ଏବଂ ତାଲିମ ନେଇକି ନିଯୁକ୍ତି ପାଉଛନ୍ତି ନା ଅଧାରୁ ଛାଡ଼ୁଛନ୍ତି? ଆଉ ଯଦି ଛାଡ଼ୁଛନ୍ତି, ତାହେଲେ କେତେ ମାତ୍ରାରେ ଛାଡ଼ୁଛନ୍ତି?
ଏଇଟା ସ୍ଥଳ ବିଶେଷରେ ବଦଳିପାରେ। ଅନେକ ସମୟରେ ଯେମିତି ଆପଣ କହୁଥିଲେ କି ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ବିଦ୍ୟାଳୟରେ ଯଦି ଦେଖିବା, ଯୋଉ ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଉଛି, ସେ ହୁଏତ ଦଶମ ଶ୍ରେଣୀ ପାସ୍ କରୁନଥାଇପାରେ। ଅନେକ କ୍ଷେତ୍ରରେ ଡ୍ରପ୍ ଆଉଟ୍ ରହିଥାନ୍ତି। ସେଇଭଳି ଏଇ ଯୋଉ କୌଶଳ ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ଡ୍ରପ୍ ଆଉଟ୍ ରହିଛନ୍ତି। ଅନେକ ସମୟରେ ପାରିବାରିକ ସମସ୍ୟା, କାହାର ବାପା ମାଙ୍କ ଦେହ ଖରାପ ଅଛି, କାହାର ଭାଇ ଭଉଣୀଙ୍କ ଦେହ ଖରାପ ଅଛି, କିମ୍ବା ଘରର ଦାୟିତ୍ୱ ନେବାର ଅଛି। ତ ତାଲିମରେ ପୁରାପୁରି 3 ମାସ ବା ଅନଜବ ଟ୍ରେନିଂରେ କେତେ ମାସ, ତାପରେ ଯଦି ମନେକର ତାଲିମ ନେବା ପରେ ଆଉ ଗୋଟେ ଜିନିଷ ଦେଖାଯାଏ ଯେ ଏଇ ଯୋଉ କୌଶଳ ବିକାଶ କାର୍ଯ୍ୟକ୍ରମ ଆମର ରହିଛି, ଏଥିରେ ପ୍ରାୟତଃ ନିଯୁକ୍ତି ଗୁଡ଼ିକ ଓଡ଼ିଶା ବାହାରେ ହେଇଥାଏ। ଯଦିଓ ଆମେ ଯଦି ଓଡ଼ିଶାକୁ ଆମେ ଆଖିରେ ନେବା ଆମ ନିଜ ରାଜ୍ୟ ହିସାବରେ, ତାହେଲେ ଓଡ଼ିଶାରେ କଣ ହୁଏ, ଯୋଉମାନେ ତାଲିମ ନେବେ ଓଡ଼ିଶାରେ, କିନ୍ତୁ ଅଧିକାଂଶ ନିଯୁକ୍ତି ଓଡ଼ିଶା ବାହାରେ ହେଇଥାଏ। ତ ସେଥିପାଇଁ ଯୋଉ ପିଲାମାନଙ୍କର ବାହାରେ ଯାଇ କାମ କରିବାରେ କୌଣସି ଅସୁବିଧା ଥାଏ, ଧରି ନିଆଯାଉ ସେମାନେ ତାଙ୍କର ପାରିବାରିକ ଦାୟିତ୍ୱବୋଧ କାରଣରୁ ହେଉ, ତାଙ୍କର ଆଉ ଗୋଟେ ପ୍ରୋବ୍ଲେମ ବି ମାନେ ସମସ୍ୟା ରହିଛି, ଯେମିତିକି ଧରି ନିଆଯାଉ ଓଡ଼ିଶାର ଲୋକ ଓଡ଼ିଶାର ଖାଦ୍ୟ, ଓଡ଼ିଶାର ପରିବେଶ ସହିତ ପରିଚିତ। ଏଇ ପିଲାମାନଙ୍କୁ ଯେତେବେଳେ କାମ କରିବାକୁ ଧରି ନିଆଯାଉ ତାମିଲନାଡୁ ବା ଆନ୍ଧ୍ର ଏସବୁ ଅଞ୍ଚଳକୁ ଜଣେ ଗଲା, ତ ସେ ସବୁ ଜାଗାରେ, ମୁଁ ଉଦାହରଣ ସ୍ୱରୂପ କହୁଛି, ତ ଆମର ଯୋଉ ଆମ ଏଠିକାର ଖାଦ୍ୟ ଆଉ ସେଠିକାର ଖାଦ୍ୟ ଭିତରେ କିଛିଟା ଫରକ ହେଇପାରେ, ପରିବେଶ ମଧ୍ୟ କିଛିଟା ପରିବର୍ତ୍ତନ ହେଇପାରେ, ଭାଷା ମଧ୍ୟ ପରିବର୍ତ୍ତନ ହେଇଯାଉଛି।
ଭାଷା ବି
ତ ସେ ସବୁ କ୍ଷେତ୍ରରେ ବି କିଛି ପିଲା ନିଜକୁ ଆଡଜଷ୍ଟ ବା ସେମାନେ ଖାପ ଖୁଆଇ ରହିପାରନ୍ତି ନାହିଁ। ତ ସେମିତି କ୍ଷେତ୍ରରେ ବି କିଛି ପିଲା ପଳେଇ ଆସନ୍ତି। ଆଉ ଯୋଉମାନେ କିନ୍ତୁ ରହିଯାଉଛନ୍ତି, ତାଙ୍କର ପ୍ରମୋସନ ବା ଉତ୍ତରୋତ୍ତର ଉନ୍ନତି ହଉଛି। କେମିତି? ଧରି ନିଆଯାଉ ପ୍ରଥମେ ଜଣେ 10,000 ଟଙ୍କାରେ ରୋଜଗାର ପାଇବା ଭଳିଆ ଚାକିରି କରୁଛନ୍ତି, ସେମାନେ ମୋ ଦେଖିବାରେ 30,000, 40,000 ଟଙ୍କା ରୋଜଗାର କରିବା ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଉନ୍ନତି ହଉଛି। ବିଭିନ୍ନ ଯେହେତୁ ସେମାନେ କର୍ମକ୍ଷେତ୍ରରେ କାମ କଲା ପରେ ଧୀରେ ଧୀରେ ତାଙ୍କର କୌଶଳଟା ଆହୁରି ସୂକ୍ଷ୍ମ ହଉଛି, ଆହୁରି ଭଲ ତାଙ୍କର କୌଶଳର ବିକାଶ ହେଉଛି। ଯେମିତି ଆମେ କହିବା କି ହୀରାକୁ ବି କଟିଂ ଦରକାର ହୁଏ, ତ ସେମିତି ଯୋଉମାନେ ଇନଷ୍ଟିଚ୍ୟୁଟରେ ତାଲିମ ନେଲେ, ଅନୁଷ୍ଠାନରେ ତାଲିମ ନେଲେ, ତାପରେ ଯେତେବେଳେ ପ୍ରାକ୍ଟିକାଲି ସେମାନେ କାମ କରୁଛନ୍ତି କୌଣସି ଇନଷ୍ଟିଚ୍ୟୁଟରେ ବା କୋଉଠି କୌଣସି ଗୋଟେ କମ୍ପାନୀରେ ଯେତେବେଳେ କାମ କରୁଛନ୍ତି, ତାଙ୍କର କୌଶଳ ଧୀରେ ଧୀରେ ବିକଶିତ ହେଉଛି। ଆଉ ଯାହାର ହାତ ଯେତେ କୁଶଳୀ ହେଉଛି, ସେଇ ଅନୁସାରେ ବଡ ବଡ କମ୍ପାନୀ ତାଙ୍କୁ ନେଇଯାଉଛନ୍ତି, ତାଙ୍କର ଅଧିକ ପ୍ୟାକେଜରେ ସେମାନଙ୍କୁ ରୋଜଗାର ମିଳିଯାଉଛି। ତ ସେଥିପାଇଁ ମୋ ଦେଖିବାରେ 10,000ରୁ ବଢି ଲୋକ 30, 40, 50 ହଜାର ରୋଜଗାର କରିବାର ବି ଆମେ ଦେଖିପାରୁଛୁ। ତ ସେମିତି ଯିଏ ରହୁଛନ୍ତି ବହୁତ ଭଲ କରୁଛନ୍ତି। ଆଉ ଯୋଉମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ତାଙ୍କୁ ମଧ୍ୟ ଆମେ ଅନେକ ସମୟରେ କାଉନସିଲିଂ ବା ତାଙ୍କର ଗୋଟେ ତାଙ୍କୁ ବି ବୁଝାଇବା ପାଇଁ ଚେଷ୍ଟା କରାଯାଏ କି କାହିଁକି, କୋଉ ସମସ୍ୟା ପାଇଁ ସେମାନେ ଫେରି ଆସୁଛନ୍ତି, କଣ କିଛି ଅସୁବିଧା ହଉଛି କି।
ଆଉ ଯଦି ମନେକର କୌଣସି ଇନଷ୍ଟିଚ୍ୟୁଟ ଯୋଉଠି ଏମାନେ ତାଲିମ ନେଉଛନ୍ତି, ଯଦି ସେଠାରେ ରହିବା, ଖାଇବା ବା କୌଣସି ଜାଗାରେ କିଛି ଅସୁବିଧା ଅଛି କି ତାଙ୍କୁ କେହି ରାଗିଂ କଲା କି କିଛି ଅସୁବିଧା ହେଲା କି, ସେ କ୍ଷେତ୍ରରେ ମଧ୍ୟ ସରକାରୀ ସ୍ତରରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଏ। ଯେମିତିକି ଏଇ ଯୋଉ ଯୁବକ ଯୁବତୀ ମାନେ ଯାଉଛନ୍ତି ତାଲିମ ପାଇଁ, ତାଙ୍କୁ ରହିବା, ଖାଇବା ବା ଇତ୍ୟାଦି ବା ମାନେ କୌଣସି ତାଙ୍କ ପରିବେଶରେ ତାଙ୍କୁ ଯେମିତି କୌଣସି ସମସ୍ୟା ନ ହୁଏ, ସେମାନେ ଯେମିତି ଗୋଟେ ସୁସ୍ଥ ସୁନ୍ଦର ପରିବେଶରେ ଉପଯୁକ୍ତ ଭାବରେ ତାଲିମ ନେଇ ଜଣେ କୁଶଳୀ, ଦକ୍ଷ, ରୋଜଗାରକ୍ଷମ ବ୍ୟକ୍ତିତ୍ୱ ହିସାବରେ, ଜଣେ ସୁଦକ୍ଷ ଭାରତୀୟ ନାଗରିକ ହିସାବରେ ପ୍ରସ୍ତୁତ ହେଇପାରିବେ, ସେଥିପାଇଁ ସମସ୍ତ ପରିବେଶ ସୃଷ୍ଟି କରାଯାଇଥାଏ। ଆଉ ମଝିରେ ମଝିରେ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଯେଉଁ ଜାଗାରେ ବି ଅନୁଷ୍ଠାନ ଗୁଡ଼ିକ ଥାଏ, ସେଠି ଯେମିତିକି ହଠାତ୍ ଯାଇକି ପରିଦର୍ଶନରେ କେହି ପହଞ୍ଚି ଯାଆନ୍ତି, ସେମାନେ ଯୋଉ ତାଙ୍କର ଖାଇବାର ତାଲିକା ରହିଥାଏ, କୋଉ ଦିନ କଣ ଖାଇବାକୁ ଦେବେ, ସେ ସବୁ ମେଣ୍ଟେନ ହଉଛି କି ନାହିଁ, ସଫାସୁତୁରା ଯୋଉଟା ତାମାନେ ୱାଟର ସାନିଟେସନ, ହାଇଜିନ୍, ଏ ସବୁ ଭଲ ଭାବରେ ଦେଖାଯାଉଛି କି ନାହିଁ, ସେ ଦିଗ ପ୍ରତି ଧ୍ୟାନ ଦିଆଯାଉଛି କି ନାହିଁ। ଆଉ ଛାତ୍ରଛାତ୍ରୀ ଯିଏ ବି ରହୁଛନ୍ତି, ସେ ତାଙ୍କର ପରିବେଶ, ସେମାନଙ୍କର ଖେଳକୁଦ, ତାଙ୍କର ନାଚ ଗୀତ ପାଇଁ ଗୋଟେ ମନୋରଞ୍ଜନ ପାଇଁ ସେଥିପାଇଁ ବ୍ୟବସ୍ଥା ଅଛି କି ନ ଅଛି, ସେଇଟା କରାଯାଉଛି କି ନ କରାଯାଉଛି, ତାଙ୍କର ମାନସିକ, ଶାରୀରିକ ସମସ୍ତ ପ୍ରକାର ବିକାଶ ପାଇଁ ଆଉ ତାଙ୍କର କୌଶଳ ବିକାଶ ପାଇଁ ସେ ସମସ୍ତ କଥା ଯୋଉଟା ଏସଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲରେ ଥିଲା, ସେଇଟା ପ୍ରକୃତରେ ବଜାୟ ରହୁଛି ନା ରହୁନାହିଁ, ତାକୁ ମଧ୍ୟ ମଝିରେ ମଝିରେ ତର୍ଜମା କରାଯାଇଥାଏ। ଆଉ ସେଥିପାଇଁ ଯୋଉ ଛାତ୍ରଛାତ୍ରୀ ବା ଯୋଉ ଯୁବକ ଯୁବତୀ ତାଲିମ ନେଉଛନ୍ତି, ଯିଏ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଆଉ ତାଙ୍କର ଦକ୍ଷତା, ଏଇ ଅନୁସାରେ ହିଁ ତାଙ୍କୁ ଅନୁଷ୍ଠାନ ସହିତ ଯୋଡ଼ା ଯାଇଥାଏ। କିଏ ପାଠ ଅଳ୍ପ ପଢିକି ଛାଡି ଦେଇଛନ୍ତି ବା କିଏ ଗୁଡାଏ ବି ପାଠ ପଢିଛନ୍ତି, ବିଭିନ୍ନ ପ୍ରକାରର ଯୁବକ ଯୁବତୀ ଆମ ସାମ୍ନାକୁ ଆସନ୍ତି। ତ ସେଇ ଅନୁସାରେ ହିଁ ତାଙ୍କୁ ଅନୁଷ୍ଠାନ ସହିତ ଯୋଡ଼ା ଯାଇଥାଏ ତାଙ୍କର ପସନ୍ଦ ଅନୁସାରେ। ତ ସେ ଅନୁସାରେ ଯେତେବେଳେ ସେମାନେ ସ୍କିଲ୍ ମ୍ୟାପିଂ ହେଇକି ଯାଉଛନ୍ତି, ତ ସେ କ୍ଷେତ୍ରରେ ତାଙ୍କୁ ଯୋଉ ସ୍କିଲ୍ ପାଇଁ ସେ ଆସିଲେ, ତାଙ୍କୁ ସେଇ କୌଶଳଟା ଶିଖାଯାଉଛି କି ନ ଶିଖାଯାଉଛି, ସେଥିରେ ସେମାନେ ପାରଦର୍ଶୀ ହେଲେ କି ନ ହେଲେ, ସେ ଜିନିଷ ଦେଖାଯାଏ। ଆଉ ତାପରେ ଯୋଉ ଯୁବକ ଯୁବତୀ ତାଲିମ ନେଇ ସାରିଲେ, ସେମାନଙ୍କର ଏନଗେଜମେଣ୍ଟ ବା ଯୋଉଟା ପ୍ଲେସମେଣ୍ଟ ଆମେ କହୁଛୁ, ବିଭିନ୍ନ ଜାଗାରେ ନିଯୁକ୍ତି ହେଲା କି ନ ହେଲା, ନିଯୁକ୍ତି ପରେ ପାଖାପାଖି 3 ମାସ ପର୍ଯ୍ୟନ୍ତ ସିଏ ଦରମା ପାଇଲେଣି କି ନାହିଁ, ତାଙ୍କ ଆକାଉଣ୍ଟକୁ ପଇସା ଆସିଲା କି ନ ଆସିଲା, ପ୍ରତ୍ୟେକ ଜିନିଷର ମନିଟରିଂ କରାଯାଏ। ତ ସେ ସବୁ ତର୍ଜମା ପରେ ଯାଇ ଯୋଉ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଙ୍କୁ ଦାୟିତ୍ୱ ମିଳିଥାଏ କୌଶଳ ବିକାଶ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ, ତାଙ୍କର ସମ୍ପୂର୍ଣ୍ଣ ପାଉଣା ସେମାନେ ପାଇପାରନ୍ତି, ନହେଲେ ତାଙ୍କୁ ସମ୍ପୂର୍ଣ୍ଣ ପାଉଣା ମଧ୍ୟ ଦିଆଯାଏ ନାହିଁ। ତ ସେଥିପାଇଁ ଯେତେ ଆମର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ରହୁଛନ୍ତି ବା ଯୋଉ ବି ଅନୁଷ୍ଠାନ ଗୁଡ଼ିକ ରହୁଛନ୍ତି ଏସବୁ ତାଲିମ କରାଇବା ପାଇଁ, ସେମାନେ ଯଥେଷ୍ଟ ସଚେତନ ରୁହନ୍ତି କି କେମିତି ସେମାନେ କାର୍ଯ୍ୟକ୍ରମଟିକୁ ଭଲ ଭାବରେ ଲୋକ ମାନେ ଯୁବକ ଯୁବତୀଙ୍କର କୌଶଳ ଯଥେଷ୍ଟ ଭାବରେ ବୃଦ୍ଧି କରାଇବେ ଆଉ ଉପଯୁକ୍ତ ସ୍ଥାନରେ ତାଙ୍କର ନିଯୁକ୍ତି ପ୍ରଦାନ କରିବେ।
ଶେଷରେ ଆମର ଦର୍ଶକମାନଙ୍କୁ କହିବେ, ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇ ତାଲିମ ନେବା ପାଇଁ ଚାହୁଁଛନ୍ତି ଆଉ ଆମର ଯେଉଁ ଯୁବବର୍ଗ ଅଛନ୍ତି ବିଶେଷ କରି ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ?
ଯୁବଗୋଷ୍ଠୀ ନିଜର ସମୟକୁ ଅଯଥା ଖର୍ଚ୍ଚ ନ କରି, ଯେହେତୁ କୌଶଳ ଭିତ୍ତିକ ତାଲିମର ଏତେ ସୁନ୍ଦର ବ୍ୟବସ୍ଥା ସବୁ ରହିଛି, ତ ବିଭିନ୍ନ ଅନୁଷ୍ଠାନ ମାନେ ଅପେକ୍ଷା କରି ରହିଛନ୍ତି, ସେଠାରେ ନିଶ୍ଚିତ ଭାବରେ ସେମାନେ ତାଲିମକୁ ନିଅନ୍ତୁ। ତ ମୁଁ ସବୁ ଯୁବଗୋଷ୍ଠୀଙ୍କୁ ଏଇ ଆହ୍ୱାନ ଦେବି ଯେ ଆପଣମାନେ ଆସନ୍ତୁ, ସାମିଲ ହୁଅନ୍ତୁ ଆଉ ଆମ ଦେଶର ତଥା ନିଜର, ନିଜ ପରିବାରର ତଥା ନିଜ ଦେଶର ଆର୍ଥିକ ଉନ୍ନତିର ସୂତ୍ରଧର ହୁଅନ୍ତୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ସ୍କିଲ୍ ଇଣ୍ଡିଆ ମିଶନ କିପରି ଆମ ଦେଶର ଯୁବବର୍ଗଙ୍କୁ ତାଲିମ ପ୍ରଦାନ କରି କୁଶଳୀ କରୁଛି, ଦକ୍ଷତା ବୃଦ୍ଧି କରାଉଛି, ନିଯୁକ୍ତି ପାଇବାରେ ସାହାଯ୍ୟ କରୁଛି, ନିଜର ଉଦ୍ୟୋଗ ଆରମ୍ଭ କରିବାରେ ମଧ୍ୟ ସାହାଯ୍ୟ କରୁଛି। ଆମେ ଆଶା କରୁଛୁ ଆଜିର ଆମର ଏହି ଆଲୋଚନାରୁ ଆମର ଦର୍ଶକ ବନ୍ଧୁ, ବିଶେଷ କରି ଯୁବବର୍ଗ ନିଶ୍ଚିତ ଭାବରେ ସ୍କିଲ୍ ଇଣ୍ଡିଆ ମିଶନ ବିଷୟରେ ଜାଣିଥିବେ ଏବଂ ଏଥିରେ ପ୍ରଦାନ କରାଯାଉଥିବା ସୁବିଧା ସୁଯୋଗର ଲାଭ ଉଠାଇ ନିଜକୁ କୁଶଳୀ କରି ଆତ୍ମନିର୍ଭର କରିବେ ଏବଂ ଆମ ଦେଶରେ ଏକ ଆତ୍ମନିର୍ଭରଶୀଳ କର୍ମଶକ୍ତି ସୃଷ୍ଟି କରିବାରେ ସାହାଯ୍ୟ କରିବେ ଏବଂ ଦେଶର ଆର୍ଥିକ ଅଭିବୃଦ୍ଧିକୁ ବୃଦ୍ଧି କରିବା ପାଇଁ ସହାୟକ ହେବେ। ଆଜିର ଆମର ଆଲୋଚନାରେ ଆପଣ ସାମିଲ ହୋଇ ସ୍କିଲ୍ ଇଣ୍ଡିଆ ମିଶନ ବିଷୟରେ ଅନେକ ବହୁମୂଲ୍ୟ ତଥ୍ୟ ପ୍ରଦାନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।